ଆଉ ଗୋଟିଏ ବଡ଼ ସୂଚନା ଆସୁଛି, ଏଫଏମ୍ କଲେଜ ଅଘଟଣ ପରେ କଡ଼ାକଡ଼ି ହେଲା ନିୟମ। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ସବୁ କଲେଜରେ ଆଭ୍ୟନ୍ତରୀଣ କମିଟି ଗଠନ ବାଧ୍ୟତାମୂଳକ କରାଯାଇଛି। ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏହି ନିୟମ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏଫଏମ୍ କଲେଜ ପରେ ଗୋଟେ ଚେତା ପଶିଛି ବୋଲି କୁହାଯାଇପାରେ। ଯୌନ ଉତ୍ପୀଡ଼ନ ରୋକିବା ଦିଗରେ ଗୋଟିଏ ବଡ଼ ଆକ୍ସନ ବୋଲି କୁହାଯାଇପାରେ। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। 24 ଘଣ୍ଟା ଭିତରେ ଇଣ୍ଟରନାଲ କମିଟି ଗଠନ କରାଯିବ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏଫଏମ୍ କଲେଜ ଘଟଣା ପରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ କଡ଼ାକଡ଼ି ହେଲା ନିୟମ, ପ୍ରତ୍ୟେକ କଲେଜରେ ଏହି ନିୟମକୁ ଲାଗୁ କରାଯିବ। ସବୁ କଲେଜରେ ଆଭ୍ୟନ୍ତରୀଣ କମିଟି କରିବା ବାଧ୍ୟତାମୂଳକ କରାଯାଇଛି। ଏବଂ ଏହି ସମୟରେ ଆଉ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଏଥିରେ ଲେଖାଯାଇଛି ଯେ submit compliance of the instruction on IC within 24 hours। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେଉଁ ଚିଠିଟି ରହିଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଏହି ଚିଠିଟି କରାଯାଇଛି ଏବଂ ଯେଉଁ ଚିଠିରେ ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ 24 ଘଣ୍ଟା ମଧ୍ୟରେ କମିଟି ଗଠନ କରାଯିବ। ଏବଂ ଉଚ୍ଚଶିକ୍ଷା ବିଭାଗ ଏହି ନୋଟିସ୍ କରିଛି, ଯୌନ ଉତ୍ପୀଡ଼ନ ନେଇ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କର୍ମଶାଳା କରି ଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଇଛି। ଖୁବ୍ ଶୀଘ୍ର ଏହି ଆୟୋଜନ କରାଯିବ ଏବଂ ରାଷ୍ଟ୍ରପତି ବର୍ନ ୟୁନିଟ୍ରେ ପହଞ୍ଚି ସାରିଥିବାର ଖବର ମଧ୍ୟ ଆପଣଙ୍କ ନିକଟରେ ରହିଛି। ସେ ଚିଠି ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁ ଚିଠିରେ ତିନୋଟି ପଏଣ୍ଟ ରହିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏହି ଚିଠିକୁ କରାଯାଇଛି, ଯେଉଁଥିରେ 24 ଘଣ୍ଟା ମଧ୍ୟରେ ଇଣ୍ଟରନାଲ କମିଟି ଗଠନ କରିବାର କଥା କୁହାଯାଇଛି ୟୁଜିସିର ଗାଇଡଲାଇନ ଅନୁସାରେ। ଏବଂ ଏହି ସମୟରେ ଏଥିରେ ଲେଖାଯାଇଛି ଦ୍ୱିତୀୟ ପଏଣ୍ଟରେ ଯେ display the name and contact number of all IC members in the conspicuous place for the general awareness and upload their details in HIMS portal। ଅର୍ଥାତ୍ ଯେଉଁ କଲେଜ ମାନଙ୍କରେ ଯେଉଁ କମିଟି ରହିବ, କମିଟିରେ ଥିବା ସଦସ୍ୟମାନଙ୍କର ନାଁକୁ HIM ପୋର୍ଟାଲରେ ଅପଲୋଡ କରାଯିବ। ସମସ୍ତଙ୍କ ପାଖରେ ସେ ତଥ୍ୟ ରହିବ ଯେ କଲେଜ ମାନଙ୍କରେ ଯେଉଁ ଆଇସି କମିଟି ଗଠନ କରାଯିବ, ସେଇ କମିଟିରେ କୋଉମାନେ ରହୁଛନ୍ତି ତାର ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପାଖରେ ମଧ୍ୟ ରହିବ। ଏହାରି ମଧ୍ୟରେ ଯେପରି କୌଣସି ପ୍ରଭାବ କିଏ ନ ପକେଇ ପାରନ୍ତି, ଯାହା ଏଫଏମ୍ କଲେଜରେ ହେଇଥିଲା, ଇଣ୍ଟରନାଲ କମିଟି ଗଠନ ହେଇଥିଲା, କିନ୍ତୁ କୁହାଯାଉଥିଲା ଯେ ସମୀର ସାହୁଙ୍କର ପ୍ରଭାବ ବି ତା ଉପରେ ରହୁଥିଲା। ସେ ସବୁ ଜିନିଷକୁ ଆଖି ଆଗରେ ରଖି ଗୋଟିଏ ବଡ଼ କଥା କରାଯାଇଛି। ବଡ଼ ସୂଚନା ଆପଣମାନଙ୍କ ପାଇଁ ଯେ ପ୍ରତ୍ୟେକ କଲେଜରେ ଏ ପ୍ରକାରର ଏକ ଜିନିଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।